କାଠଗଡ଼ାରେ ଫସିଗଲା ଓଡ଼ିଶା ଡିଜିପି ନିଯୁକ୍ତି ପ୍ରସଙ୍ଗ। 18 ଯାଏଁ ସୁପ୍ରିମକୋର୍ଟରେ ଝୁଲିଲା ମାମଲା। ପ୍ରକ୍ରିୟା ସ୍ଥଗିତ ରଖିବାକୁ ୟୁପିଏସ୍ସିକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ହେଲାନି ଆଜିର ବୈଠକ। 16ରେ ସରିବ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ବଢ଼ିଲା ଚର୍ଚ୍ଚା, କିଏ ହେବ ଅନ୍ତରୀଣ ଡିଜିପି? ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବାଲେଶ୍ୱର, ମୟୂରଭଞ୍ଜ, ରାଉରକେଲା, କୋଇଡ଼ାରେ ଜଳବନ୍ଦୀ ସ୍ଥିତି। ଗାଁଠୁ ସହର ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ପୁଣି ଆସୁଛି ଆଉ ଏକ ଲଘୁଚାପ। 20 ତାରିଖ ବେଳକୁ ହୋଇପାରେ ସୃଷ୍ଟି। କାଲି ସକାଳ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି। ଟିକିଏ ବର୍ଷିଲେ ବୁଡ଼ିଯାଉଛି ସହର, ସୃଷ୍ଟି ହେଉଛି ବନ୍ୟା ସ୍ଥିତି। ଯାଜପୁର, ଭଦ୍ରକ, ବାଲେଶ୍ୱରରେ ନଦୀରୁ ପାଣି କମିଥିଲେ ବି ଗାଁରୁ ହୋଇପାରୁନି ନିଷ୍କାସନ। ପ୍ରଭାବିତ ହେଉଛି କ୍ଷୟକ୍ଷତି ଆକଳନ। ସରକାରଙ୍କୁ ଘାରିଲାଣି ଜଳ ନିଷ୍କାସନ ଚିନ୍ତା। ରାଜସ୍ୱ ମନ୍ତ୍ରୀ କହିଲେ, 10 ସହରରେ ଡ୍ରେନେଜ ସଜାଡ଼ିବାକୁ ପ୍ରସ୍ତୁତ ହୋଇଛି ଡିପିଆର୍। ରାଜ୍ୟର ବିଭିନ୍ନ ସ୍ଥାନରେ 58ଟି ଶୀତଳ ଭଣ୍ଡାର କରିବାକୁ ଘୋଷଣା କରିଥିଲେ ସରକାର। ବ୍ୟୟବରାଦ ବି ହୋଇଥିଲା। ହେଲେ ପୁରୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ଆଗେଇ ପାରିନି କାର୍ଯ୍ୟ। ଅଧିକାରୀଙ୍କ ଉପରେ ରାଗିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। କହିଲେ, ମୁଁ କି ସରକାର ନୁହେଁ ରବର ଷ୍ଟାମ୍ପ। ଶ୍ରୀମନ୍ଦିର ସଂସ୍କାର ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ 7.5 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକାରୀ। ଶ୍ରୀମନ୍ଦିରରେ ନିଯୁକ୍ତ ହୋଇପାରୁନାହାନ୍ତି ସ୍ୱତନ୍ତ୍ର ମୁଖ୍ୟ ପ୍ରଶାସକ। ଘୋଷଣାରେ ସୀମିତ ଧାଡ଼ି ଦର୍ଶନ ବ୍ୟବସ୍ଥା। ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଆଇନ ମନ୍ତ୍ରୀ କହିଲେ, ଠିକ୍ ସମୟରେ ହେବ ମହାପ୍ରଭୁଙ୍କ କାମ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ନୀତି ଚାଲିଛି ଚଢ଼ାଉ, ଧରାପଡୁଛି କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ। ଖସି ଯାଉଛନ୍ତି ମାଫିଆ, କଣ୍ଟା ସାଜିଛନ୍ତି କିଛି ପୋଲିସ। ଅସନ୍ତୋଷ ଝାଡ଼ିଲେ ଡିଜିପି। ଅଭିଯାନର ସଫଳତା ନେଇ ପ୍ରଶ୍ନ ଉଠାଇଲେ ନିଶା ନିବାରଣ ଅଭିଯାନର ସଭାପତି। ନିଶ୍ଚିନ୍ତକୋଇଲି ଅଞ୍ଚଳ ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗଣଦୁଷ୍କର୍ମ ପରେ ବି ବୁଝିନଥିଲା ସୈତାନଙ୍କ ମନ। ଯୁବତୀଙ୍କୁ କରିନେଉଥିଲେ ଅପହରଣ। କିଛି ବାଟ ଯିବା ପରେ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସ୍ଥାନୀୟ ଦୋକାନୀ। ଦୁଇ ଜଣଙ୍କୁ କାବୁ କରି ଦେଇଥିଲେ ପୋଲିସର ଜିମା। ଗିରଫ ସଂଖ୍ୟା 5କୁ ବୃଦ୍ଧି। ହାତୀଙ୍କ ଚଲାପଥକୁ ବିକାଶ ନାଁରେ ନେଇଗଲେଣି ଖଣି ମାଫିଆ। ଭାରୀ ଟ୍ରକ୍ ଚଳାଚଳ, କ୍ରସର ବିସ୍ଫୋରଣ, ଜଙ୍ଗଲ କାଟି କଲେଣି କବ୍ଜା। ବାଟ ବନ୍ଦ ଯୋଗୁଁ ହେଉଛନ୍ତି ଜନବସତି ମୁହାଁ। ବଢୁଛି ହାତୀ ମଣିଷ ଲଢ଼େଇ। କାଗଜପତ୍ରରେ ସୀମିତ ଚିହ୍ନଟ 14ଟି ହାତୀ କରିଡୋର। କାଠଗଡ଼ାରେ ଫସିଗଲା ଡିଜିପି ନିଯୁକ୍ତି ପ୍ରସଙ୍ଗ। ପରବର୍ତ୍ତୀ ଡିଜିପି ଚୟନ ପୂର୍ବରୁ ଆଜି ସୁପ୍ରିମକୋର୍ଟ ଏହି ପ୍ରକ୍ରିୟାକୁ 18 ତାରିଖ ପର୍ଯ୍ୟନ୍ତ ଟାଳି ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କୁ ଧକ୍କା ଲାଗିଛି। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ କିଏ ହେବ ପରବର୍ତ୍ତୀ ଡିଜି, ସେ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଦେଖନ୍ତୁ ରିପୋର୍ଟ।
ବିବାଦରେ ଫସିଲା ଡିଜିପି ନିଯୁକ୍ତି। କୋର୍ଟରେ ଝୁଲିଲା ମାମଲା। 18 ପର୍ଯ୍ୟନ୍ତ ସ୍ଥଗିତ ଚୟନ ପ୍ରକ୍ରିୟା। ଡିଜିପି ଚୟନକୁ ନେଇ ଲାଗି ରହିଛି ବିବାଦ। ଏହାରି ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ଡିଜିପି ନିଯୁକ୍ତି ଚୟନ କୋର୍ଟରେ ଫସିଛି। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ଯୋଜନା କରିଥିବା ଅଭିଯୋଗ ଆଣି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ମୁହାଁମୁହିଁ ହୋଇଛନ୍ତି ଆମିକସ୍ କ୍ୟୁରି ଏବଂ ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଏଜି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଆମିକସ୍ କ୍ୟୁରିଙ୍କ ମତକୁ ଆଧାର କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ଆସନ୍ତା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାକୁ ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, 18ରେ ହେବ ପରବର୍ତ୍ତୀ ଶୁଣାଣି।
ୟାଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର କରିକିରି ଦାୟିତ୍ୱରେ ରଖିବା ପାଇଁ ହେଇପାରେ, ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ମ୍ୟାଟରଟା ନିଷ୍ପତ୍ତି ନ ହେଇଛି ଏବଂ ସୁପ୍ରିମକୋର୍ଟ ନିଷ୍ପତ୍ତି ଅନୁସାରେ ମାନେ ଇଏ ୟୁପିଏସ୍ସି ତାଙ୍କର କେଉଁ ପ୍ରସ୍ତାବଟାକୁ ଗ୍ରହଣ କରିବେ, ସେଟା ଗ୍ରହଣ କରିକି ତାକୁ ସିଲ୍ ମାରିଲେ ମ୍ୟାଟରଟା ଆସିବ।
ସୁପ୍ରିମକୋର୍ଟ କହିଲେ, ଯେହେତୁ we have to hear it extensively, so ତେଣୁ 18 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୟୁପିଏସ୍ସି ତାର ନିଜର ସିଲେକ୍ସନ୍ସର ନିର୍ଣ୍ଣୟ ନେବ।
ଆବେଦନକାରୀଙ୍କ ପକ୍ଷରୁ ପି ଚିଦାମ୍ବରମ ଏବଂ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ଏଜି ଦର୍ଶାଇଥିଲେ ଯେ ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି ଏବଂ ଏଭଳି ସେବା ସମ୍ବନ୍ଧୀୟ ବିବାଦରେ ଜନସ୍ୱାର୍ଥ ମାମଲା କେତେଦୂର ଗ୍ରହଣଯୋଗ୍ୟ, ସେ ନେଇ ଏଜି ପ୍ରଶ୍ନ ଉଠାଇଥିଲେ। କୋର୍ଟ ଡିଜିପି ନିଯୁକ୍ତି ପ୍ରସଙ୍ଗ ମାମଲାର ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ରାଜୁ ରାମଚନ୍ଦ୍ରନଙ୍କ ମତ ଲୋଡ଼ିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହୋଇଛି।
ଆବେଦନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ଅସତ୍ୟ ଉପରେ ଆଧାରିତ। ଅଭିଯୋଗରେ କୌଣସି ଯଥାର୍ଥତା କି ସତ୍ୟତା ନାହିଁ। ସରକାର ନିୟମ ଭିତରେ କାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ନାମ ସୁପାରିଶ କରାଯାଇଛି।
ଆଜି ଅପରାହ୍ନରେ ଡିଜିପି ଚୟନ ପାଇଁ ଦିଲ୍ଲୀରେ ବସିଥାନ୍ତା ୟୁପିଏସ୍ସି କମିଟିର ଚୂଡ଼ାନ୍ତ ବୈଠକ। ଏହା ପୂର୍ବରୁ ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ଆସନ୍ତା 16 ତାରିଖରେ ଶେଷ ହେବ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ, ଅନ୍ୟପଟେ ନୂଆ ଡିଜିପି ଚୟନ ମାମଲା କୋର୍ଟରେ ଫସିଛି। ତେଣୁ 16 ତାରିଖ ପରେ କିଏ ହେବେ ଅନ୍ତରୀଣ ଡିଜିପି, ଡିଜିପି ରେସ୍ରେ ଥିବା ଆଇପିଏସ୍ଙ୍କ ମଧ୍ୟରୁ ସରକାର କାହାକୁ ବାଛିବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.
ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି ସକ୍ରିୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଝାଡ଼ଖଣ୍ଡ ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ସଂଲଗ୍ନ ବାଂଲାଦେଶ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଥିବା ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଅବପାତ ପଶ୍ଚିମବଙ୍ଗ ଉପକୂଳରେ କ୍ୟାନିଂ ନିକଟରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ଏହା ପ୍ରଭାବରେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଫଳରେ ଆସନ୍ତାକାଲି ସକାଳ 8:30 ଯାଏଁ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ସେପଟେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଭାଗ ଏନେଇ ଆକଳନ କରୁଛି। 19 ଅଗଷ୍ଟ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ପଛକୁ ପଛ ଲଘୁଚାପ, ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି ସକ୍ରିୟ ଲଘୁଚାପ କ୍ଷେତ୍ର। ଅବପାତ ପଶ୍ଚିମବଙ୍ଗ ଉପକୂଳରେ କ୍ୟାନିଂ ନିକଟରେ କେନ୍ଦ୍ରୀଭୂତ ରହିଥିଲା। ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆସନ୍ତାକାଲି ସକାଳ 8:30 ଯାଏଁ ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି। ଏହାର ଅର୍ଥ ଯେ ବର୍ଷା ପୁଣି ଥରେ ହେବ ଏବଂ ସାରା ରାଜ୍ୟ ଏ ବର୍ଷାରେ କଲବଲ ହେବ। 19 ଅଗଷ୍ଟ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। 20 ଅଗଷ୍ଟ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଅଛି। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି।
ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆଜି ସକାଳ 8:30ରେ ଅବପାତରେ ପରିଣତ ହେଇଛି, ଯେଉଁଟାକି ରହିଛି ଆମର ୱେଷ୍ଟବେଙ୍ଗଲର ଉପକୂଳବର୍ତ୍ତୀ ଅଞ୍ଚଳରେ। ଏହା ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ଦେଇକି। ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ନା ଜଳ କମୁଛି ନା ଜଳ ଯନ୍ତ୍ରଣା। ଲାଗୁଛି ଯେମିତି ଉତ୍ତର ଓଡ଼ିଶା ଉପରେ କୋପ କରିଛନ୍ତି ଇନ୍ଦ୍ର ଦେବତା। ଗୋଟିଏ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ପରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ବସ୍ତା ଅଞ୍ଚଳ ଉବୁଟୁବୁ ହେଉଥିବା ବେଳେ ଶହ ଶହ ପରିବାର ବିତାଉଛନ୍ତି ଜଳବନ୍ଦୀ ଜୀବନ। ସେପଟେ ସୁନ୍ଦରଗଡ଼ର କୋଇଡ଼ା ଖଣି ଅଞ୍ଚଳରେ ବି ପାହାଡ଼ରୁ ନାଲି ପାଣି ଆସି ଘର ଭିତରେ ପଶିଛି।
ଗାଁରେ ପାଣି, ସହରରେ ପାଣି, ବାହାରେ ପାଣି, ଘର ଭିତରେ ପାଣି, ରୋଷେଇ ଘରେ, ଡ୍ରଇଂ ରୁମ୍ରେ, ବେଡରୁମ୍ରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତାରେ ଗାଡ଼ି ବୁଡ଼ିଛି, କେଉଁଠି ଘର ଭିତରେ ଗୋଡ଼ ବୁଡ଼ୁଛି। ଏସବୁ ଦୃଶ୍ୟ ବାଲେଶ୍ୱର ଓ ବସ୍ତା ଅଞ୍ଚଳର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି।
ସହରର କୃତ୍ରିମ ବନ୍ୟାରେ ଯେଉଁ ଲୋକମାନେ ଉବୁଡୁବୁ ହେଉଛନ୍ତି, ସେମାନଙ୍କ ପାଇଁ କୌଣସି ସ୍ଥାୟୀ ସମାଧାନର ବାଟ ବାହାରୁନି।
ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଠପ୍ ପଡ଼ିଯାଇଛି ଜଳ ନିଷ୍କାସନ ବ୍ୟବସ୍ଥା। ଘର ଭିତରେ ପାଣି ପଶିବା ପରେ ଲୋକେ ଯାଇ ହୋଟେଲରେ ଆଶ୍ରୟ ନେଉଛନ୍ତି। ଆସବାବପତ୍ର, ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ସହ ବାରମ୍ବାର ଦିନ ଦିନ ଧରି ଜଳବନ୍ଦୀ ରହିବା ଯୋଗୁଁ ଲୋକଙ୍କ ଆର୍ଥିକ ଓ ମାନସିକ ସ୍ଥିତି ଉପରେ ପ୍ରଭାବ ପଡୁଛି। କେବଳ ସହର ନୁହେଁ, ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ବ୍ରାହ୍ମଣଦା, ମୁଳିଦା, ପଥୁରିଆ, ହଳଦିଆପଡ଼ା, କୁଣ୍ଡପୁର ଆଦି ଗାଁରେ ବି ପାଣି ଜମି ରହିଛି। ଦରଡ଼ା ପଞ୍ଚାୟତ ମନ୍ଦଡ଼ା ଗାଁରେ ପଳପଦା ନଦୀର ପାଣି ପଶିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା, ଉଦଳା ଓ କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ବି ଜଳ ଲୋକଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ବିଭିନ୍ନ ସ୍ଥାନରେ ପୋଲ ବୁଡ଼ିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି।
ମୁଁ ଅନେଇକି ବସିଛି କେତେବେଳେ ପାଣି ପଶିବ, ଗୋଟେ ବେଳେ ପାଣି ପଶିଲା। ଛୋଟ ଛୁଆଙ୍କୁ ମୁଁ କାଖେଇକି ନେଇକି ହୋଟେଲରେ ରଖିଲି। ଅବିକା ଗୋଟେ ଗୋଟେ ଜିନିଷ ନେଇଯାଉଛି, କାରଣ ସେମାନେ ସବୁ ଓଦା। ଗୋଟେ ବି ପିଲା ମୋତେ ଜ୍ୱର ଟେମ୍ପରେଚର 2ଟା ଛୁଆଙ୍କୁ ହେଇଛି।
ପାଣି ତଳକୁ ତ ଓହ୍ଲେଇଲା ବେଳକୁ ପାଣି, ଆଉ ତ ରୋଷେଇବାସ କରି ଖାଇପାରୁନା, ସେରକମ ବସିছে। ଆଉ ଗାଧା ନାହିଁ, ମାଖା ନାହିଁ, ଖିଆ ନାହିଁ, ଦାନ୍ତ ଘଷା ନାହିଁ, କିଛି ନାହିଁ, ସେରକମ ବସିছে। ଆଉ କିଛି କରିବ କିଛି ଚୁଲିର ପାଣି।
ରୋଷେଇ କଲେ କଣ ଅସୁବିଧା?
କେବଳ ଉପକୂଳ ଅଞ୍ଚଳ ନୁହେଁ, ଖଣି ଅଞ୍ଚଳ ବି ଜଳମଗ୍ନ। ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳର ଏହି ଦୃଶ୍ୟକୁ। ଜଳଘେରରେ ସମ୍ପୂର୍ଣ୍ଣ କୋଇଡ଼ା। ଶତାଧିକ ଘର ବୁଡ଼ିଗଲାଣି। ଗୃହବନ୍ଦୀ ଭଳି ରହୁଛନ୍ତି ଶତାଧିକ ପରିବାର। ଗତ ରାତିରୁ ଜାରି ରହିଛି ବାଦଲ ଫଟା ବର୍ଷା, ଆଉ ସକାଳ ହେବା ବେଳକୁ ଏଭଳି ଅବସ୍ଥା। ପାହାଡ଼ ଉପରୁ ମାଡ଼ି ଚାଲିଛି ନାଲି ରଙ୍ଗର ବର୍ଷା ଜଳ। ଆରିୟନ ବସ୍ତି, ମାଲଦା, ପାଟମୁଣ୍ଡା, କେରକେଟା ସାହି, ଗୋପପୁର ସାହି ସମ୍ପୂର୍ଣ୍ଣ ଜଳାବର୍ଣ୍ଣ ହୋଇଛି।
ଆଉ ଦେଇକି ବହୁତ ଜୋର ବର୍ଷା ଦେଲା, ଦେଇକି ଘର ଭିତରେ ପାଣି ପଶି ଯାଇଛି। ଆମେ ବହୁତ ହଇରାଣ ହେଉଛୁ। ଆଉ ଦେଖିବା ଲୋକ ଏଠି ନାହିଁ, ଏଠି ସରପଞ୍ଚ ନାହିଁ କି କେହି ନୁହେଁ। ଆମେ ଚାଉଳ ପତ୍ର ସବୁ ଭିଜିକି ପୁରା ସତ୍ୟାନାଶ ହେଇଯାଇଛି। ଆମେ ଖାଇବୁ କ'ଣଟା? ପୁରା ଆଉ ରହିବା ପାଇଁ ବି ଜାଗା ନାହିଁ।
2-3 ଘଣ୍ଟା ବର୍ଷା ଯାହା ହେଲା, ପାଣି ପଶିକି ଘର ଯାହା ଜିନିଷପତ୍ର ନଷ୍ଟ ହେଲା ହେଲା। ତାପରେ ସାର୍ ଚୁଲି ନାହିଁ, ଗ୍ୟାସ୍ ନାହିଁ, କିଛି ନାହିଁ, ସବୁ ଅସୁବିଧା ହେଲୁ।
ବୁଢ଼ାବଳଙ୍ଗ ବି ବଢ଼ିବା ଆରମ୍ଭ କରିଛି। ତାର warning level 7.21, danger level 8.13 metre ଗୋବିନ୍ଦପୁରରେ। ସେଟା ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। 7.21 ଉପରେ ଚାଲିବ।
ଉପକୂଳ ହେଉ କି ପଶ୍ଚିମ ଓଡ଼ିଶା, ସହର ହେଉ କି ଗାଁ, ଲଗାଣ ବର୍ଷାରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳୁଛି, ଯାହାକି ଜନଜୀବନ ଦୁର୍ବିସହ କରିଦେଇଛି। Bureau report, Kanak news.
ବନ୍ୟାରେ ଡହଳ ବିକଳ ହେଲାଣି ଅଧା ଓଡ଼ିଶା। ଘର ନଷ୍ଟ ହେବା ସହିତ ଫସଲ ନଷ୍ଟ ହୋଇଚାଲିଛି। ଅନ୍ୟପଟେ କ୍ଷୟକ୍ଷତି ଆକଳନ କରିବାରେ ବିଳମ୍ବ ହେଉଛି। ଉତ୍ତର ଓଡ଼ିଶାରେ ଜଳ ନିଷ୍କାସନ ଏବେ ରାଜ୍ୟ ସରକାରଙ୍କ ପାଇଁ ସାଜିଛି ବଡ଼ ଆହ୍ୱାନ। ଅନ୍ୟପଟେ ସହରରେ ଉପୁଜୁଥିବା ବନ୍ୟା ରୋକିବା ପାଇଁ ରାଜ୍ୟ ସରକାର ଆପଣେଇଲେଣି ନୂଆ ବ୍ୟବସ୍ଥା। ଦେଖନ୍ତୁ ଏ ରିପୋର୍ଟ।
ଥମୁନି ବର୍ଷା, ଚିନ୍ତା ବଢ଼ାଉଛି ଜଳ ନିଷ୍କାସନ। ତୁହାକୁ ତୁହା ବର୍ଷା ସାଧାରଣ ଲୋକଙ୍କୁ ଯେତିକି ହନ୍ତସନ୍ତ କରୁଛି, ରାଜ୍ୟ ସରକାର ବି ସେତିକି ଚିନ୍ତାରେ। ଗୋଟିଏ ବନ୍ୟା ସରିବା ପୂର୍ବରୁ ଆଉ ଏକ ବନ୍ୟା ଆସିଯିବାରୁ ହୋଇପାରୁନାହିଁ ଜଳ ନିଷ୍କାସନ। ଆଉ ଏଥିପାଇଁ ବନ୍ୟା କ୍ଷୟକ୍ଷତିର ଆକଳନ କରିବାରେ ବିଳମ୍ବ ହେଉଛି। କ୍ଷତିପୂରଣ ଦେବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଜଳ ନିଷ୍କାସନ ଏବେ ବଡ଼ ସମସ୍ୟା ସାଜିଛି ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟା ଜଳ ସହଜରେ ନିଷ୍କାସିତ ହୋଇପାରୁନଥିବାରୁ କ୍ଷୟକ୍ଷତି ଆକଳନ ବିଳମ୍ବିତ ହେଉଛି। ଏ ତିନୋଟି ଜିଲ୍ଲାରେ ଜଳ ନିଷ୍କାସନ ପାଇଁ କିଛି ସଂସ୍ଥାକୁ କାମ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏହି ଜିଲ୍ଲାଗୁଡ଼ିକର ନଦୀରେ ଡ୍ରେଜିଂ କରାଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି।
ଦୀର୍ଘ 15 ଦିନ ହେବ ମୂଳତଃ ଉତ୍ତର ଓଡ଼ିଶାରେ ଇଏ ବର୍ଷା ଏବଂ ବର୍ଷାଜନିତ ବନ୍ୟା ଛିଣ୍ଡିବାର ନାଁ ନେଉନାହିଁ। ଗୋଟିଏ ବନ୍ୟାକୁ ମୁକାବିଲା କଲାବେଳକୁ ଆଉ ଗୋଟିଏ ବନ୍ୟା ଆସିକିରି ପହଞ୍ଚି ଯାଉଛି। ସମ୍ପୂର୍ଣ୍ଣ ଭାବରେ ପାଣି ନିଷ୍କାସନ ନ ହେବା ଫଳରେ ସେ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରିବାରେ ଆମକୁ ଉତ୍ତର ଓଡ଼ିଶାରେ କିଛି ବିଳମ୍ବ ମଧ୍ୟ ହେଉଛି।
ଗତ କିଛି ବର୍ଷ ହେବ ସହରରେ ଉପୁଜୁଥିବା ବନ୍ୟା ଚିନ୍ତା ବଢ଼ାଇଛି।
ସହରାଞ୍ଚଳରେ ଜବରଦଖଲ ଯୋଗୁଁ ଡ୍ରେନ୍ ଓ ଜଳ ନିଷ୍କାସନ ପଥ ସଂକୁଚିତ ହେବା ସହ ସହରରେ କୃତ୍ରିମ ବନ୍ୟା ସମସ୍ୟା ବଢ଼ୁଛି। ଏହାର ସ୍ଥାୟୀ ସମାଧାନ ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଣ୍ଟା ଭିଡ଼ିଛି। କଟକ, ପୁରୀ, ରାଉରକେଲା ଓ ଭୁବନେଶ୍ୱର ସମେତ 10ଟି ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ସଜାଡ଼ିବାକୁ ଯୋଜନା ହୋଇଛି। ଏଥିପାଇଁ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ। ନଗର ଉନ୍ନୟନ ବିଭାଗ ଏନେଇ ଡିପିଆର୍ ପ୍ରସ୍ତୁତ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ସହରାଞ୍ଚଳରେ ଜବରଦଖଲ କାରଣରୁ ବହୁ ସମୟରେ ଅର୍ବାନ୍ ଫ୍ଲଡ଼ିଂ ବୋଲି ଯାହାକୁ ଆମେ ଇଂରାଜୀରେ କହୁଛୁ, ଏଇଟା ମଣିଷକୃତ ବନ୍ୟା ବହୁ ଜାଗାରେ ସହରରେ ହେଇଯାଉଛି। ବିଭିନ୍ନ ସହରକୁ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ, ଜଳ ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଆମେ ଏଥର 10ଟା ସହରକୁ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଦାୟିତ୍ୱ ହାତକୁ ନେଇଛୁ। ନଗର ଉନ୍ନୟନ ବିଭାଗକୁ ଆମେ ସହାୟତା କରୁଛୁ।
ଉତ୍ତର ଓଡ଼ିଶା ବ୍ୟତୀତ ଅନ୍ୟ 20 ଜିଲ୍ଲାରେ କ୍ଷତିପୂରଣ ଆବଣ୍ଟନ ଆରମ୍ଭ ହୋଇଛି। କୃଷି ବିଭାଗ ପକ୍ଷରୁ ବିହନ ବଣ୍ଟନ ଚାଲିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ିଲା କୃଷି ବଜେଟ୍, କିନ୍ତୁ ଚାଷୀଙ୍କୁ ଯେଉଁ ଫାଇଦା ହେବା କଥା ତାହା ହୋଇପାରୁନି। ଚାଷୀଙ୍କ ଅମଳକୁ ସୁରକ୍ଷିତ ରଖିବା ପାଇଁ 252 କୋଟି ବ୍ୟୟରେ 58ଟି ନୂଆ ଶୀତଳ ଭଣ୍ଡାର କରିବାକୁ ସରକାର ଘୋଷଣା କରିଥିଲେ। ଘୋଷଣାକୁ 8 ମାସ ବିତିଥିଲେ ବି ରାଜ୍ୟରେ ନିର୍ମାଣ ହୋଇପାରିଛି ମାତ୍ର ଗୋଟିଏ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ନିର୍ମାଣରେ ଅନିୟମିତତା ନେଇ ଅସନ୍ତୋଷ ପ୍ରକାଶ କରି ଅଧିକାରୀଙ୍କୁ ତାଗିଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ।
କହୁଛନ୍ତି ଗୋଟେ କୋଲ୍ଡ ଷ୍ଟୋର ହେବାକୁ ଯାଉଛି। What about the other 57? There's no answerability, accountability.
ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ଏମିତି ଆଭିମୁଖ୍ୟ 2 ବର୍ଷ ଭିତରେ ବୋଧହୁଏ କେହି ଦେଖିନଥିବେ। ଗୋଟିଏ ପଟେ ସରକାର ବିଭିନ୍ନ ଯୋଜନା ପାଇଁ ବ୍ୟୟ ବରାଦ କରୁଛନ୍ତି, ଅନ୍ୟପଟେ ଟଙ୍କା ଖର୍ଚ୍ଚ ହୋଇପାରୁନି। ଦାୟିତ୍ୱରେ ଥିବା ଅଧିକାରୀମାନେ ନିଦା ବିଷ୍ଣୁ ସାଜିଛନ୍ତି। ଅଧିକାରୀଙ୍କ ଏଭଳି କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେଭି। ବିଭାଗୀୟ ସମୀକ୍ଷା ବେଳେ ବିଭିନ୍ନ ପ୍ରସଙ୍ଗରେ ଅଧିକାରୀମାନଙ୍କୁ ତାଗିଦ କରିବା ସହ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଘୋଷଣା ହୋଇଥିବା 58ଟି ଶୀତଳ ଭଣ୍ଡାର ମଧ୍ୟରୁ ମାତ୍ର ଗୋଟିଏ ନିର୍ମାଣ ହୋଇଥିବାରୁ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାକି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। କୃଷି ବିଭାଗର ବଜେଟ୍ 7,000 କୋଟିରୁ 15,000 କୋଟି ଟଙ୍କାକୁ ବଢ଼ାଯାଇଛି। ଏହି ଅର୍ଥ ମନୋରଞ୍ଜନ ପାଇଁ ନୁହେଁ, ବରଂ କାମ କରିବା ପାଇଁ ବୋଲି ରୋକଠୋକ ଶୁଣାଇଛନ୍ତି। ଅଧିକାରୀମାନେ ସରକାରଙ୍କୁ ଅନ୍ଧାରରେ ନ ରଖି ସଠିକ୍ ରିପୋର୍ଟ ଦେବାକୁ ତାଗିଦ କରିଛନ୍ତି।
ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you.
ମନ୍ତ୍ରୀଙ୍କ କଥା ଶୁଣିବା ପରେ ବିଭିନ୍ନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଥିଲା କନକ ନ୍ୟୁଜ୍। ସମ୍ବଲପୁରରୁ ସୁନ୍ଦରଗଡ଼, କୋରାପୁଟରୁ କେନ୍ଦ୍ରାପଡ଼ା, ସବୁଠି ଅଧିକାଂଶ ଶୀତଳ ଭଣ୍ଡାର ଅଚଳ। ନୂଆ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ସରକାରଙ୍କ ଘୋଷଣା କେବଳ ଘୋଷଣାରେ ରହିଯାଇଛି। ଅଧିକାଂଶ ଜିଲ୍ଲାରେ କେଉଁଠି ଶୀତଳ ଭଣ୍ଡାର ହେବ ତାହା କେହି ଜାଣିନାହାନ୍ତି।
ଆମେ ଏକଡ଼େ ପାଖାପାଖିରେ ଆମେ ସବୁ କାମ କରସୁଁ, କିନ୍ତୁ ଆମେ ଏଇଥିରେ ଦରଦାମ ଏଇଟା ହେବାର୍ନି। କେତେବେଲେ କୁଚନି ମନକେ ଦେଇଦେସୁଁ, କେତେବେଲେ କାୟ ମନକେ ଦେଇଦେସୁଁ। ଏଇଟା ଶୀତଳ ଭଣ୍ଡାର ନିନ ବୋଲିକିରି ଆମର ଟିକେ ଅସୁବିଧା ହେଉଛି। ଏଣୁ ଶୀତଳ ଭଣ୍ଡାର ଏଇ କୁଚିଣ୍ଡାରେ ହେଉ ବୋଲିକିରି ଆମେ କହୁଛୁ।
ବାଇଗଣ ହଉ, ଟମାଟର ହଉ, କଞ୍ଚା ଲଙ୍କା, ପୋଟଳ, ଅନେକ ଆଳୁ, ଅନେକ ପରିବା ରହୁଛି, ଯାହାକି କୋଲ୍ଡ ଷ୍ଟୋରରେ ରହିଲେ 4 ମାସ, 6 ମାସ, 8 ମାସ ପରେ ବର୍ତ୍ତମାନ ଯେଉଁଟା 10 ଟଙ୍କା, 4 ମାସ ପରେ ଯେତେବେଳେ ଆମେ ଚାଷୀ ବିକିବୁ ତାକୁ 20 ଟଙ୍କା ବିକ୍ରି କରିବୁ। ହୁଏତ ଆମର 2 ଟଙ୍କା 3 ଟଙ୍କା କୋଲ୍ଡ ଷ୍ଟୋରରେ ଖର୍ଚ୍ଚ ଯିବ, କିନ୍ତୁ 7 ଟଙ୍କା ଲାଭ ପାଇଥାନ୍ତୁ। ଦୁର୍ଭାଗ୍ୟର କଥା, ଯାହା ହେଇଥିଲା ସେ ବି କାର୍ଯ୍ୟରେ ଲାଗୁନାହିଁ।
ରାଜ୍ୟରେ 133ଟି ଶୀତଳ ଭଣ୍ଡାର ଥିବାବେଳେ ମାତ୍ର 35ଟି ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି। 33ଟି ବେସରକାରୀ ଓ 2ଟି ସରକାରୀ ଭାବେ ଚାଲିଛି। ସେଥିପାଇଁ ନୂଆ ଶୀତଳ ଭଣ୍ଡାରକୁ ଗୁରୁତ୍ୱ ଦେଇଥିଲେ ସରକାର। ଏବେ ମନ୍ତ୍ରୀଙ୍କ ତାଗିଦ ପରେ କେବେ ଶୀତଳ ଭଣ୍ଡାରଗୁଡ଼ିକ ନିର୍ମାଣ ହେବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହାତୀଙ୍କ ଚଲାପଥକୁ ବିକାଶ ନାଁରେ ନେଇଗଲେ ଖଣି ମାଫିଆ। ସ୍ଥିତି ଏମିତି ହୋଇଛି ଯେ ଲୋକଙ୍କ ଘର ଭିତରେ ହାତୀ ପଶିଲାଣି।
ହାତୀଙ୍କ ପାଇଁ ଉଦ୍ଦିଷ୍ଟ ଜଙ୍ଗଲରେ ଖଣି ମାଫିଆଙ୍କ କାରବାର ଚାଲିଛି। ବଡ଼ କଥା ହେଉଛି, ସରକାର ଚିହ୍ନଟ କରିଥିବା 14ଟି ହାତୀ କରିଡରକୁ ଏବେ ଆଇନଗତ ସ୍ୱୀକୃତି ମିଳୁନାହିଁ। ସରକାର ହାତୀ ନା ଖଣି ମାଫିଆ କାହାକୁ ସୁରକ୍ଷା ଦେବେ, ତାହା ଏବେ ଗଡୁଛି। ତେବେ ଏହାରି ଭିତରେ ହାତୀ ଲୋପ କରିବାକୁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ବି ହେଉଛି। ଜଙ୍ଗଲକୁ କବ୍ଜା କଲେଣି ହାତୀ, ଦେଖି ନ ଦେଖିଲା ଭଳି ସରକାର ବସିଛନ୍ତି, ଯେତେବେଳେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ଗୋଟିଏ ପଟେ ଖଣି ମାଫିଆ ଜଙ୍ଗଲକୁ କବ୍ଜା କରୁଥିବା ବେଳେ ଅନ୍ୟପଟେ ହାତୀ ଜନବସତି ମୁହାଁ ହେଉଛନ୍ତି। ନିକଟରେ ଯେତେବେଳେ ବିଶ୍ୱ ହସ୍ତୀ ଦିବସ ପାଳନ କରାଗଲା, ସେତେବେଳେ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ବି ହେଲା। କିନ୍ତୁ ରାଜ୍ୟରେ ଚିହ୍ନଟ ହୋଇଥିବା 14ଟି ହାତୀ କରିଡରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇନଗତ ସ୍ୱୀକୃତି ମିଳିପାରିଲା ନାହିଁ, ଯେତେବେଳେ ଆହୁରି ଅଧିକ କରିଡରର ଆବଶ୍ୟକତା ଥିବା ବିଶେଷଜ୍ଞ ଅନୁଭବ କରୁଛନ୍ତି, ଠିକ୍ ସେତିକି ବେଳେ ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଏହି ହାତୀ କରିଡରକୁ ବି ସ୍ୱୀକୃତି ମିଳିନି।
ହାତୀ ଲୋପ କରିବାକୁ ଷଡ଼ଯନ୍ତ୍ର, ଜଙ୍ଗଲକୁ କବ୍ଜା କଲେଣି ଖଣି ମାଫିଆ, ଦେଖି ନ ଦେଖିଲା ଭଳି ବସିଛନ୍ତି ସରକାର। ଇଏ ହେଉଛି ହାତୀଙ୍କ ଚଲାପଥ। ବର୍ଷ ବର୍ଷ ଧରି ଏହି ଜଙ୍ଗଲ ଦେଇ ହାତୀ ଯାଉଛନ୍ତି, ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ, ଗୋଟିଏ ଆବାସସ୍ଥଳୀରୁ ଆଉ ଗୋଟିଏ ଆବାସସ୍ଥଳୀକୁ। ଏବେ ଏହା ଉପରେ ପଡ଼ିଛି ଖଣି ମାଫିଆଙ୍କ ନଜର। ରାସ୍ତା, ଭାରୀ ଟ୍ରକ୍ ଚଳାଚଳ, କ୍ରସର, ବିସ୍ଫୋରଣ ଆଉ ଜଙ୍ଗଲ କାଟି ଜଙ୍ଗଲକୁ କବ୍ଜା କଲେଣି ଖଣି ବ୍ୟବସାୟୀ। ସେପଟେ ଚିହ୍ନଟ 14ଟି ହାତୀ କରିଡର ଏବେ କେବଳ କାଗଜପତ୍ରରେ ରହିଛି। ମୟୂରଭଞ୍ଜ ଓ କେନ୍ଦୁଝରରେ ଏହି ଚିତ୍ର ସାଂଘାତିକ ହେଲାଣି। ମଣିଷ ହାତୀ ଲଢ଼େଇ ବଢ଼ିବାରେ ଲାଗିଛି।
କେବଳ ସରକାରୀ ବିଭିନ୍ନ ପ୍ରୋଜେକ୍ଟ ଯେଉଁ ପ୍ରକଳ୍ପ ସବୁ ହେଉଛି, ରାସ୍ତାର ପ୍ରଶସ୍ତିକରଣ ହେଉଛି ଏବଂ ମାଇନ୍ସ ଯେଉଁ ଖଣି ଗୁଡ଼ିକର ଖନନ, ଉତ୍ତୋଳନ, ପ୍ରକ୍ରିୟାକରଣ ଓ ପରିବହନ ଜନିତ ସମସ୍ୟା ଫଳରେ ପରିବେଶ ପ୍ରଦୂଷିତ କେବଳ ହେଉନି, ଜଙ୍ଗଲ ଧ୍ୱସ୍ତ ହେବାରେ ଲାଗିଛି ନିଶ୍ଚିତ ଭାବରେ।
ଏଲିଫେଣ୍ଟ କରିଡରକୁ କେମିତି ମେଣ୍ଟେନ୍ କରିବେ, ୱାଇଲ୍ଡ ଲାଇଫ୍ ହେବିଟେଟ୍ ଯେଉଁଠି ଯେଉଁଠି ଏମାନେ ରହୁଥିଲେ ସେଇ ଅଞ୍ଚଳକୁ ଏମାନେ ପ୍ରୋଟେକ୍ଟ କରିବେ, ତା ଦିଗରେ ଏମାନଙ୍କର ତିଳେ ହେଲେ ଆମେ କେଉଁଠି ବି ଗୋଟେ ସଫଳ ହେବାର ଏମାନଙ୍କର କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଉନାହିଁ।
ହାତୀ କରିଡର କେବଳ ମାନଚିତ୍ରରେ ଗୋଟିଏ ରେଖା ନୁହେଁ, ଏହା ହେଉଛି ହାତୀଙ୍କ ବଞ୍ଚିବାର ବାଟ। ଏହି ବାଟରେ ଯଦି ଖଣି ହୁଏ, ଟ୍ରକ୍ ଚାଲେ, ବିସ୍ଫୋରଣ ହୁଏ, ଜଙ୍ଗଲ ଖଣ୍ଡ ଖଣ୍ଡ ହୁଏ, ତାହେଲେ କରିଡର ବଞ୍ଚିବ କେମିତି? ରାଜ୍ୟରେ ବିକାଶ ଦରକାର, ଖଣି ହେଉ, ରାଜସ୍ୱ ଆସୁ, କିନ୍ତୁ ବିକାଶର ଦାମ ହାତୀଙ୍କ ଚଲାପଥ ନ ହେଉ। ନୂଆ ଖଣି ଲିଜ୍ ଦେବା ପୂର୍ବରୁ କରିଡରର ପୁରା ଲ୍ୟାଣ୍ଡସ୍କେପ୍କୁ କାହିଁକି ଦେଖାଯିବ ନାହିଁ? କାରଣ ହାତୀଙ୍କ ପାଇଁ କରିଡର କୌଣସି କାଗଜର ରେଖା ନୁହେଁ, ଏହା ହେଉଛି ଜଙ୍ଗଲରୁ ଜଙ୍ଗଲକୁ ଯିବାର ବାଟ। ଏହି ବାଟ ବନ୍ଦ ହେଲେ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଯାଉଛନ୍ତି, ବଢୁଛି ହାତୀ ମଣିଷ ସଂଘର୍ଷ।
ଦୁଇଟା ଯାକ ଜିନିଷ ସମନ୍ୱିତ ରଖିକି କରିବାକୁ ପଡ଼ିବ, ତେଣୁ ବାଲାନ୍ସ କରି କରିବାକୁ ପଡ଼ିବ। କିନ୍ତୁ ଯେଉଁ ବାଲାନ୍ସଟା ଏବେ ଯେଉଁ ଦେଖୁଛୁ, ବାଲାନ୍ସଟା ଏବେ ହାତୀଙ୍କ ଆଡ଼ୁ ଜମା ନାହିଁ। ପୁରା ଖଣି, ଯେହେତୁ ଖଣି ମାଫିଆ ରାଜ୍ୟ ସରକାରଙ୍କ ଉପରେ ବହୁତ ପ୍ରଭାବ ପକାନ୍ତି ଏବଂ ବହୁତ ପଲିଟିକାଲ ପାର୍ଟି ଫଣ୍ଡିଂ ତାଙ୍କ ଇଲେକ୍ସନ୍ ଲଢ଼ୁଛନ୍ତି ଖଣି ପଇସାରେ, ତେଣୁ ଖଣି ମାଫିଆଙ୍କର ସ୍ୱର ଅବିକା ସରକାର ଶୁଣୁଛନ୍ତି। ହାତୀମାନେ ଯେହେତୁ ଭଏସଲେସ୍ ଆନିମଲ୍, ତାଙ୍କର ସ୍ୱର ନାହିଁ, ତାଙ୍କ କଥା ଶୁଣିବା ପାଇଁ ଭୋଟ ବି ନାହିଁ ତାଙ୍କ ହାତରେ, ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି ଏଠି।
ବିକାଶ ହେଉ, କିନ୍ତୁ ବିନାଶ ନାଁରେ ଯଦି ହାତୀଙ୍କ ବାଟ ବନ୍ଦ ହୋଇଯାଏ, ତାହାର ଦାୟିତ୍ୱ କିଏ ନେବ? କାରଣ ପ୍ରଶ୍ନ ଏବେ ଏହା ନୁହେଁ ଯେ ଖଣି କେତେ ବଢ଼ିବ, ପ୍ରଶ୍ନ ହେଉଛି ହାତୀଙ୍କ ପାଇଁ କେତେ ଜଙ୍ଗଲ ରହିବ ଆଉ କେତେ ବାଟ ବଞ୍ଚିବ। ଯୋଡ଼ାରୁ ମହେଶ୍ୱର, କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।